ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନ ଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ଗତ 2-3 ବର୍ଷ ମଧ୍ୟରେ ସାମାଜିକ ବିଜ୍ଞାନ ଠାରୁ ଯେମିତି ପ୍ରଶ୍ନ ଆସୁଛି, ଯେଉଁ ଯେଉଁ ପାଠ, ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି, ଆଜି ଏଇ ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛେ। ତା ପରିବର୍ତ୍ତେ ଆଉ କେଉଁ କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, କେଉଁ କେଉଁ ପାଠଠାରୁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ତାକୁ ମଧ୍ୟ ଆମେ ଆଜି ମୋଟାମୋଟି ଦେଖିବାକୁ ଯାଉଛେ। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ଆଦର୍ଶ ବା OAVS entrance ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8:30 ପର୍ଯ୍ୟନ୍ତ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ମାନଙ୍କରେ ମଧ୍ୟ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ପିଲାମାନେ, ଯେଉଁଟାକି ଦେଖ ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ବଛା ବଛା ପ୍ରଶ୍ନ ଦେଉଛୁ, ସମ୍ପୂର୍ଣ୍ଣ ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଦେଉଛୁ। ତ ଏଇ ଗ୍ରୁପ୍ରେ କେମିତି ଆଡ଼୍ ହେବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଠିକ୍ ଅଛି? ସକାଳେ ଏବଂ ସନ୍ଧ୍ୟାରେ ବଛା ବଛା practice set, live class, record class share କରୁଛୁ ପିଲାମାନେ, ଯେଉଁଟାକି ଆସୁଥିବା ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା ନାଇଁ କି? ଜୟ ଜଗନ୍ନାଥ। ପିଲେ ଦେଖରେ, ପ୍ରଶ୍ନ ଆସିଛି କ'ଣ ଯେ ଭାରତର ପୂର୍ବରେ କେଉଁ ଦେଶଟି ଅବସ୍ଥିତ? ଠିକ୍ ଅଛି? ଧରାଯାଉ ମାନେ ଭାରତର ଦକ୍ଷିଣ ପାର୍ଶ୍ୱ ଅଟେ ପିଲାମାନେ। ଠିକ୍ ଅଛି? ଏଇଟା ତ ଭାରତର, ଏଇଟା ହେଲା ପିଲାମାନେ ଉପରଟା ଉତ୍ତର, ଠିକ୍ ଅଛି, ତଳଟା ହେଲା ଦକ୍ଷିଣ। ଭାରତ ମାନଚିତ୍ର କଥା କହୁଛି ପିଲାମାନେ। ଏଇଟା ଦକ୍ଷିଣ, ଏଇଟା ଉତ୍ତର, ଏଇଟା ହେଉଛି ପୂର୍ବ ପିଲାମାନେ, ଆଉ ଏଇଟା ହେଉଛି ପଶ୍ଚିମ। ଠିକ୍ ଅଛି? ସବୁ କିଛି କ୍ଲିଅର ହେଇଯିବ। ତ ଭାରତର ପୂର୍ବ ଦିଗରେ ଦୁଇଟା ଦେଶ ଅଛି। କିଏ କିଏ ପିଲାମାନେ? ଗୋଟିଏ ଅଛି ମିଆଁମାର, ଆଉ ଗୋଟେ ଅଛି ବାଂଲାଦେଶ। ଠିକ୍ ଅଛି? ଦୁଇଟା ଦେଶ, ପୂର୍ବରେ ଦୁଇଟା ଦେଶ। ଗୋଟେ କ'ଣ ପିଲାମାନେ? ଗୋଟେ ହେଲା ମିଆଁମାର, ଆଉ ଗୋଟେ ହେଲା କ'ଣ ପିଲାମାନେ? ଆମର ବାଂଲାଦେଶ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ପଶ୍ଚିମରେ ଗୋଟେ ଦେଶ ଅଛି। ପଶ୍ଚିମରେ କେଉଁଟା ପିଲାମାନେ? ପାକିସ୍ତାନ। ଠିକ୍ ଅଛି? ଉତ୍ତରରେ ତିନୋଟି ଦେଶ ଅଛି। ଉତ୍ତର ପଟେ, ଭାରତର ଉତ୍ତର ପଟେ ପିଲାମାନେ ତିନୋଟି ଦେଶ ଅଛି। କ'ଣ କ'ଣ? ପ୍ରଥମ ଅଛି ନେପାଳ, ତାପରେ ପିଲାମାନେ କ'ଣ ନା ଭୁଟାନ, ତାପରେ ଚୀନ। ତିନୋଟି ଦେଶ ଉତ୍ତରରେ, ତିନୋଟି ଦେଶ ପିଲାମାନେ କ'ଣ ଅଛି? ନେପାଳ ଅଛି, ଭୁଟାନ ଅଛି, ଆଉ ଗୋଟେ ଚୀନ ଅଛି। ଦକ୍ଷିଣ ଦିଗରେ ଗୋଟେ ଦେଶ ଅଛି, କିନ୍ତୁ ସେଇ ଦେଶ ଆଉ ଆମ ଦେଶର ସ୍ଥଳଭାଗ ସ୍ପର୍ଶ କରୁନି। ଠିକ୍ ଅଛି? କେମିତି ତାହେଲେ? ସେ ଆକାଶରେ ଅଛି କି? ନା। ସେ କିଏ ଅଟେ ପିଲାମାନେ? ଶ୍ରୀଲଙ୍କା ଅଟେ। ଆଉ ଶ୍ରୀଲଙ୍କା ଆମ ଦେଶ ଭାରତର ସ୍ଥଳଭାଗ ସ୍ପର୍ଶ କରୁନି। ମଝିରେ କ'ଣ ଅଛି? ଜଳ ରହିଛି, ପାଣି ପିଲାମାନେ। ଶ୍ରୀଲଙ୍କାକୁ ଚାରିପଟେ ଘେରି ରହିଛି ପାଣି, ଆଉ ଆମ ଦେଶ ଭାରତର ଦକ୍ଷିଣ ପଟରେ ପିଲାମାନେ ସମ୍ପୂର୍ଣ୍ଣ ପାଣି ଭରି ରହିଛି। ସେଟା କେଉଁଟା ଅଟେ ପିଲାମାନେ? ସେଇଟା ହେଲା ଭାରତ ମହାସାଗର।
ଯେଉଁ ପାଞ୍ଚଟି ମହାସାଗର ଅଛି, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗର, ସେଇ ପାଞ୍ଚଟି ମହାସାଗର ମଧ୍ୟରୁ ଗୋଟିଏ ହେଲା ଭାରତ ମହାସାଗର, ଯେଉଁଟାକି ଆମ ଦେଶ ଭାରତର ଦକ୍ଷିଣ ଭାଗକୁ ସ୍ପର୍ଶ କରୁଛି। ଠିକ୍ ଅଛି। ଆଉ ସେ ଭିତରେ କିଏ ଅଛି ପିଲାମାନେ? ଶ୍ରୀଲଙ୍କା ଅଛି। ହେଲା, ସୁନ୍ଦର ଉତ୍ତର। ହଁ, ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ ଦେଖ, ଲାକ୍ଷାଦ୍ୱୀପ କେଉଁ ଜଳଭାଗରେ ଅବସ୍ଥିତ? ଏଇଟା ପ୍ରଶ୍ନ ଦେଇଛି ମୁଁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ଜଳଭାଗରେ ଅବସ୍ଥିତ, ଏଇଟା ମଧ୍ୟ ମୋତେ ଜଣାଇଦେବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଠିକ୍ ଅଛି। ତ ଦେଖ ପିଲାମାନେ, ବଙ୍ଗୋପସାଗର ଦେଇଛି, ଆରବ ସାଗର ଦେଇଛି, ଭାରତ ମହାସାଗର ଦେଇଛି, ଦୁଇଟା ଅପସନ୍ ଦେଇଦେଇଛି, ଭାରତ ମହାସାଗର, ଭାରତ ମହାସାଗର, ଗୋଟିଏ କାଟିଦିଅ। ଠିକ୍ ଅଛି ପିଲେ, ଦେଖ, ଭାରତର ପୂର୍ବ ଦିଗରେ ବଙ୍ଗୋପସାଗର ଅଛି, ବେ ଅଫ୍ ବେଙ୍ଗଲ। କେଉଁ ଦିଗରେ ଅଛି? ଭାରତର ପୂର୍ବରେ। ଯେଉଁମାନେ ଆମର ମିଆଁମାର, ବାଂଲାଦେଶ, ଏଇଟା ଭାରତର ପୂର୍ବ ଦିଗରେ ଅଛି ଦେଶ ଗୁଡ଼ିକ, ଏ ଦୁଇଟା ଦେଶ। ତ ଏ ବଙ୍ଗୋପସାଗର ମଧ୍ୟ ଭାରତର ପୂର୍ବ ଦିଗରେ ଅବସ୍ଥିତ। ଠିକ୍ ଅଛି। ଆଉ ଏଇ ବଙ୍ଗୋପସାଗରରେ କ'ଣ ଅଛି ପିଲାମାନେ? ଏଇ ବଙ୍ଗୋପସାଗରରେ ଅଛି କ'ଣ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଠିକ୍ ଅଛି। ଦ୍ୱିତୀୟରେ ଆସୁଛି ଆରବ ସାଗର। ଏଇ ଆରବ ସାଗର ଭାରତର କେଉଁ ପଟେ ଅଛି ପିଲାମାନେ? ଭାରତର ପଶ୍ଚିମ ଦିଗରେ ଅଛି ଆରବ ସାଗର, ଆରବିଆନ ଓସେନ୍। ପଶ୍ଚିମରେ କେଉଁ ଦେଶ ଅଛି? ପାକିସ୍ତାନ। କାହାର ପଶ୍ଚିମରେ? ଆମ ଦେଶ ଭାରତର ପଶ୍ଚିମରେ। ଠିକ୍ ଅଛି। କେଉଁ ସାଗର ଅଛି? ଆରବ ସାଗର ଅଛି। ଆଉ ଏଇ ଆରବ ସାଗରରେ କ'ଣ ଅଛି ପିଲାମାନେ? ଲାକ୍ଷା ଦ୍ୱୀପପୁଞ୍ଜ ଅଛି। ଭାରତ ମହାସାଗର ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ, ଯେଉଁଟାକି ପାଞ୍ଚଟି ମହାସାଗର ମଧ୍ୟରୁ ଗୋଟିଏ ହେଲା। ଆଚ୍ଛା, ମୁଁ ଯଦି ପଚାରିବି ବୃହତ୍ତମ, ଠିକ୍ ଅଛି, largest ocean of the world ଯଦି ପଚାରିବି, ସବୁଠାରୁ ବୃହତ୍ତମ ମହାସାଗର କେଉଁଟା ପିଲାମାନେ, କ'ଣ କହିବ? ପେସିଫିକ୍ ଓସେନ୍। ଠିକ୍ ଅଛି, ପ୍ରଶାନ୍ତ ମହାସାଗର। ଠିକ୍ ଅଛି, ଯିବାକୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନଟି ଆସିଛି, ଅତି ସହଜ ପ୍ରଶ୍ନ ବି ଆସିବ, ଟିକେ ଜଟିଳ ପ୍ରଶ୍ନ ବି ଆସିବ, ସବୁ ମୋଟାମୋଟି ଦେଖିକି ଯିବା, ହେଲା, ଚିନ୍ତା କରନି। ଠିକ୍ ଅଛି, ବହୁତ ସୁନ୍ଦର ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, ଷ୍ଟେସନର ପ୍ଲାଟଫର୍ମକୁ ରେଳଗାଡ଼ି କିପରି ସୁରୁଖୁରୁରେ ଆସିବ ଓ ଯିବ ତାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ଷ୍ଟେସନର ପ୍ଲାଟଫର୍ମକୁ ରେଳଗାଡ଼ି କିପରି ସୁରୁଖୁରୁରେ ଯିବ ଆସିବ, ଏଇ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ଡ୍ରାଇଭର, ଷ୍ଟେସନ ମାଷ୍ଟର, ସିଗ୍ନାଲମ୍ୟାନ୍ ଆଉ ଗାର୍ଡ଼। କହିଦିଅ। ଏଇ ପ୍ରଶ୍ନ ତୁମକୁ ଛାଡ଼ିଦେଲି। ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥି ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର, ଆଉ ହଁ, ଗୋଟେ ଗୋଟେ ଲାଇକ୍ ଏତିକି କରିବାକୁ ଭୁଲିବନି। ଠିକ୍ ଅଛି, ସୁନ୍ଦର, ଅତି ସୁନ୍ଦର, ଏକ ନମ୍ବର। ବହୁତ ପିଲାଙ୍କର ଉତ୍ତର ଆସୁଛି ଷ୍ଟେସନ ମାଷ୍ଟର କି ସିଗ୍ନାଲ ମ୍ୟାନ୍ ହେବ। ଉତ୍ତର ହେବ ଅପସନ୍ ବି। ଠିକ୍ ଅଛି, ଜବରଦସ୍ତ, ଏକ ନମ୍ବର। ଚାଲ ପରବର୍ତ୍ତୀ ପ୍ରଶ୍ନ। ବିମାନ ଚାଳନାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ରହିଥାଏ? ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। ବିମାନ ଚାଳନାର ମାନେ କିଏ ଚଳାଚଳ କରନ୍ତି? ଦେଖ, ଡ୍ରାଇଭର ହେବନି ପିଲାମାନେ, ଡ୍ରାଇଭର ବସ୍, ଟ୍ରକ୍ ଏମାନଙ୍କ ଉପରେ, ଏମାନେ ହଁ ଏମାନଙ୍କୁ କୁହାଯାଏ ଯେ ବସ୍, ଟ୍ରକ୍, କାର୍ ଯେଉଁ ଚଲାନ୍ତି ତାଙ୍କୁ ଡ୍ରାଇଭର କୁହାଯାଏ ପିଲାମାନେ। ଠିକ୍ ଅଛି। ଇଞ୍ଜିନିୟର ଯେଉଁମାନେ ନୂତନ ଘର, ବିଲ୍ଡିଙ୍ଗସ୍, ଠିକ୍ ଅଛି, ବ୍ରିଜ୍, ପୋଲ ଏଗୁଡ଼ିକ ଯେଉଁମାନେ ତିଆରି କରିବା ପାଇଁ ଯେଉଁମାନେ ଡାଇଗ୍ରାମ ଦେଇଥାନ୍ତି, ଠିକ୍ ଅଛି, ଏଠି ମାନେ ଖୁମ୍ବ ହେବ ହେ, ଠିକ୍ ଅଛି, ବୁଝିହେଲା?
ଠିକ୍ ଠିକ୍। ଏଠି ଗୋଟେ ଖୁମ୍ବ ହେବ, ଏଠି ଗୋଟେ ପିଲର ହେବ, ଏମିତି ଯେଉଁ ଏଇଟା କହିଥାନ୍ତି ତାକୁ ଇଞ୍ଜିନିୟର। ଠିକ୍ ଅଛି, ସେଇମାନେ ଡିସାଇଡ଼୍ କରିବେ କେଉଁଠି କେମିତି ହେବ। ପରିଚାରିକା ହେବନି ଧନ, ମାନେ ପାଇଲଟ୍ ହେବ, ପାଇଲଟ୍। ବିମାନ ଚାଳନାର ଦାୟିତ୍ୱ ପାଇଲଟ୍ ଉପରେ ନ୍ୟସ୍ତ ଥାଏ। ଠିକ୍ ଅଛି, ସୁନ୍ଦର ପ୍ରଶ୍ନ ଆସୁଛି, ଦେଖ ତ କେତେ କେତେ ସହଜ ସହଜ ପ୍ରଶ୍ନ ଆସୁଛି। ପ୍ରାକୃତିକ ବିପର୍ଯ୍ୟୟ ଯେମିତିକି ଦେଖ ପିଲାମାନେ, ଆଚ୍ଛା ପ୍ରଶ୍ନ ପଢ଼ିଦିଅ ପ୍ରଥମେ, ତାପରେ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଜାଣିବା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦୁର୍ଗତ ଲୋକଙ୍କୁ କିଏ ସାହାଯ୍ୟ କରନ୍ତି? ମାନେ ଯେମିତିକି ଦେଖ, ଆମର କ'ଣ ହେଲା ନା ଭୂମିକମ୍ପ ହେଲା, ସୁନାମି, ବାତ୍ୟା, ଠିକ୍ ଅଛି, ଏଇଟା ହେଲା ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ମାନେ ଦେଖ ପିଲାମାନେ ମଣିଷର ବିନା ପ୍ରତ୍ୟକ୍ଷ ସାହାଯ୍ୟରେ ଯେଉଁଟା ହେଇଥାଏ। ଯେମିତିକି ଦେଖ ପିଲାମାନେ, ହଁ, ଜଙ୍ଗଲ ପୋଡ଼ି ମଧ୍ୟ ପ୍ରାକୃତିକ ଗୋଟେ ବିପର୍ଯ୍ୟୟ ଅଟେ। ଆରେ ହଁ, ତାର ବି ଦେଖ ମାନେ ହଁ ମଣିଷର ହାତ ଅଛି। ବର୍ତ୍ତମାନ ତ ଦେଖ ପିଲାମାନେ, ମଣିଷ ବିଭିନ୍ନ ପ୍ରକାର ମାନେ ଯେମିତି ପରିବେଶ କ'ଣ କି ଦୂଷିତ କରୁଛି, ଠିକ୍ ଅଛି, ମୋତେ ଲାଗୁନି କି ଆଉ ମାନେ 30 ବର୍ଷ ବଞ୍ଚିପାରିବା, 30ରୁ 50 ବର୍ଷ ବଞ୍ଚିପାରିବା। ଠିକ୍ ଅଛି, ବୁଝିହେଲା? ଯେଉଁ ଗତିରେ ମଣିଷ ବର୍ତ୍ତମାନ ପରିବେଶକୁ ନଷ୍ଟ କରି ଚାଲିଛି, ଆମେ ମଧ୍ୟ ସେଥିରେ ଇନକ୍ଲୁଡ଼ ଅଛୁ ପିଲାମାନେ। ଠିକ୍ ଅଛି, ଆମେ ମଧ୍ୟ ସେ ମଣିଷ ସମାଜରେ ଆସୁଛେ। ତମେ ଯେମିତି ମାନେ ଆମର ପ୍ରକୃତିକୁ, ଠିକ୍ ଅଛି, ନେଚରକୁ ଯେମିତି ମାନେ ଦୂଷିତ କରିବା ମାନେ କରିବାରେ ଲାଗିଛେ, ଠିକ୍ ଅଛି, କ'ଣ କରୁଛି ଆଗ ଦୂଷିତ ହିଁ କରୁଛି ନା। ଠିକ୍ ଅଛି, 20 ବର୍ଷ ପୂର୍ବରୁ ପୃଥିବୀ କେମିତି ଥିଲା ଆଉ ବର୍ତ୍ତମାନ କେମିତି ଅଛି, ଆଉ 20 ବର୍ଷ ପରେ ପୃଥିବୀ କେମିତି ହେବ ଟିକେ କଳ୍ପନା କରି ଦେଖିବ, ବୁଝିହେଲା? ବର୍ତ୍ତମାନ ତ ପ୍ରେଜେଣ୍ଟ ଡେ ପିଲାମାନେ ହେଲା, ଏଇଟା ପ୍ରେଜେଣ୍ଟ ଡେ। ଏଇ 20 ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ ପୃଥିବୀ କେମିତି ଥିଲା, ଆଉ 20 ବର୍ଷ ପରେ ପୃଥିବୀ କେମିତି ହେବ ଟିକେ କଳ୍ପନା କରିବ। ମୋତେ ଲାଗୁନି କି ମାନେ ଆଉ 50 ବର୍ଷ ବଞ୍ଚିପାରିବା। ଠିକ୍ ଅଛି, ବଞ୍ଚିବା ନାଇଁ କି ହେଲା, उम्मीद पे दुनिया कायम है। ଠିକ୍ ଠିକ୍। ତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦୁର୍ଗତ ଲୋକଙ୍କୁ କିଏ ସାହାଯ୍ୟ କରନ୍ତି? ଶିକ୍ଷକ, ସେ ସ୍କୁଲରେ ରହିବେ, ଓକିଲ କୋର୍ଟରେ ରହିବେ ପିଲାମାନେ, କୃଷକ ଚାଷରେ ବ୍ୟସ୍ତ। ଠିକ୍ ଅଛି, ଆଉ ତାଙ୍କ ପାଇଁ ଆମେ କ'ଣ ପିଲାମାନେ ଦିମୁଠା ଖାଇପାରୁଛେ। ଏଇଟା ହେଉଛନ୍ତି ପ୍ରକୃତ ପିଲାମାନେ କିଏ? ବନ୍ଧୁ ହେଲା, ୟାଙ୍କ ପାଇଁ ହିଁ ସମ୍ପୂର୍ଣ୍ଣ ମଣିଷ ସମାଜ, ଠିକ୍ ଅଛି, ଦିମୁଠା ଖାଇପାରୁଛେ। ଠିକ୍ ଅଛି, ଆମ ଚୁଲି ଜଳୁଛି କାହା ପାଇଁ? କୃଷକ ପାଇଁ। ହେଲା, ମହାନ ଅଟନ୍ତି ମାନେ। ତାପରେ ରହିଲା ସୈନିକ। ସୈନିକ ହିଁ ସାହାଯ୍ୟ କରିଥାନ୍ତି ପିଲାମାନେ ଦୁର୍ଗତ ଲୋକଙ୍କୁ। ଠିକ୍ ଅଛି, ଯେମିତି ବାତ୍ୟା ହେଲା, ଭୂମିକମ୍ପ, ସୁନାମି ହେଲା, ଏହି ସମୟରେ ସୈନିକ ହିଁ ସେଠି ଯାଇକି ଛିଡ଼ା ହୋଇକି ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ପ୍ରାକୃତିକ ବିପର୍ଯ୍ୟୟ ଟିକେ ପୂର୍ବରୁ କହିଥିଲି, ଭୂମିକମ୍ପ ଏଇଟା ପ୍ରାକୃତିକ ଅଟେ ପିଲାମାନେ। ଠିକ୍ ଅଛି, ସୁନାମି ମଧ୍ୟ ପ୍ରାକୃତିକ ଅଟେ, ବାତ୍ୟା ମଧ୍ୟ ପ୍ରାକୃତିକ ଅଟେ। ଦଙ୍ଗା ଯେଉଁଟାକି ଲୋକମାନଙ୍କ ଦ୍ୱାରା ହୋଇଥାଏ, ହେଲା, ଦଙ୍ଗା ପ୍ରସାଦ, ଏଇଟା ହେଉଛି ପିଲାମାନେ କ'ଣ କୃତ୍ରିମ, ମଣିଷ ସାହାଯ୍ୟ କରୁଛି ପ୍ରତ୍ୟକ୍ଷ ଭାବରେ। ଠିକ୍ ଅଛି, କିଏ ଅଟେ? ମଣିଷ ହିଁ ଅଟେ। ହଁ, ଭୂମିକମ୍ପ, ସୁନାମି ଏଥିରେ ମଧ୍ୟ ମଣିଷର କ'ଣ କି ପରୋକ୍ଷ ଭାବରେ ହାତ ଅଛି। ଠିକ୍ ଅଛି, ଆଗକାଳରେ ଦେଖ ପିଲାମାନେ, ଏତେ ମାନେ ଯେଉଁଟା ଆମକୁ କହି ଆସୁଛନ୍ତି ମା ବାପା ହେଲା, ଅଜାଇ ଏମାନଙ୍କ କହିବା ଅନୁସାରେ ଆଗକାଳରେ ଏମିତି ମାନେ କ'ଣ କି କ'ଣ ଘଡ଼ଘଡ଼ି ଲାଇଟିଂ ହେଉନଥିଲା, କିନ୍ତୁ ବର୍ତ୍ତମାନ ଦେଖ ପିଲାମାନେ, ଠିକ୍ ଅଛି, କେମିତି ଘଡ଼ଘଡ଼ି, କେମିତି ଲାଇଟିଂ, କେମିତି ମାନେ ବର୍ଷା, କେମିତି ଖରା, କେମିତି ଶୀତ ବଢ଼ି ଚାଲିଛି। ଆଗକୁ ବହୁତ ହେବ, ଚିନ୍ତା କରନି ପିଲାମାନେ। ଠିକ୍ ଅଛି, ଏଇଟା ତ ଟ୍ରେଲର୍ ଅଟେ, ଦେଖିବା ନାଇଁ କି? ଯଦି ବଞ୍ଚିବା ତାହେଲେ ଦେଖିବା। ଭଗବାନଙ୍କ ସମସ୍ତେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତୁ, ନାଇଁ କି? ଠିକ୍ ଅଛି, ଦେଖ ପ୍ରଶ୍ନ ଆସିଛି ପିଲାମାନେ, ଦେଖ, କାହାର ପ୍ରଚେଷ୍ଟାରେ ଡାକ୍ତର ଓ ବୈଜ୍ଞାନିକ ସୃଷ୍ଟି ହୋଇଥାନ୍ତି? କିଏ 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 ସାହାଯ୍ୟ କରନ୍ତି ପିଲାମାନେ? କାହାର ପ୍ରଚେଷ୍ଟାରେ? ଠିକ୍ ଅଛି, ସୈନିକ, କୃଷକ, ଶିକ୍ଷକ, ପୁଲିସ। ଆଚ୍ଛା, ଡାକ୍ତର ବୈଜ୍ଞାନିକ କେବଳ ନୁହେଁ ପିଲାମାନେ, ଯେକୌଣସି ଅଧିକାରୀ ହଉ, ଠିକ୍ ଅଛି, ଇଞ୍ଜିନିୟର ହଉ, ବୁଝିହେଲା? କାହାର ପ୍ରଚେଷ୍ଟାରେ କିଏ ସାହାଯ୍ୟ କରନ୍ତି? ଚେଷ୍ଟା କର ପିଲାମାନେ ସଠିକ୍ ଉତ୍ତର ଦେବାକୁ। ବହୁତ ସୁନ୍ଦର, ବହୁତ ବଢ଼ିଆ। ଉତ୍ତର ହେବ ଶିକ୍ଷକ ପିଲାମାନେ, ଶିକ୍ଷକ ହିଁ ସାହାଯ୍ୟ କରିଥାନ୍ତି। ହେଲା, ଠିକ୍ ଅଛି। ଚାଲ ପରବର୍ତ୍ତୀ ପ୍ରଶ୍ନ। ସୁନ୍ଦର ଉତ୍ତର, 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୋଗାଯୋଗର ମାଧ୍ୟମ ନୁହେଁ ବୋଲି କହିଛି। ଯୋଗାଯୋଗ କରିପାରୁନି ସେତେ, ହେଲା। ଯୋଗାଯୋଗ ଦୂରଦର୍ଶନ, ଯେଉଁଟାକି ଟେଲିଭିଜନ କହୁଛ ପିଲାମାନେ, ସମ୍ବାଦପତ୍ର, ତାପରେ ଆସୁଛି ଡାକ ପିଲାମାନେ, ଯେଉଁଟାକି ପୋଷ୍ଟାଲ ବିଭାଗ କହୁଛ, ପୋଷ୍ଟାଲ, ତାପରେ ବିମାନ। ବିମାନ ଦେଖ ପିଲାମାନେ, ଦୂରଦର୍ଶନ ଟେଲିଭିଜନରେ ଆମେ ଯେକୌଣସି ଗୋଟେ ସହର କିମ୍ବା କୌଣସି ଦୂର ସ୍ଥାନରେ କିଛି ଘଟଣା ଘଟୁଛି ପିଲାମାନେ, ତାକୁ ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛେ, ଶୁଣିପାରୁଛେ, ଜାଣିପାରୁଛେ ଦୂରଦର୍ଶନ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ। ସମ୍ବାଦପତ୍ର ଦ୍ୱାରା ଦେଖ ପିଲାମାନେ, ଗତକାଲି କ'ଣ ହେଇଥିଲା, କ'ଣ ଘଟିଥିଲା, ଠିକ୍ ଅଛି, ଆଗକୁ କ'ଣ କ'ଣ ହେବାକୁ ଯାଉଛି, ସବୁ କିଛି ଆମେ ପଢ଼ିପାରୁଛେ ଏଇ ସମ୍ବାଦପତ୍ର, ନ୍ୟୁଜ୍ ପେପର ଦ୍ୱାରା। ଠିକ୍ ଅଛି। ବର୍ତ୍ତମାନ ଦିଲ୍ଲୀରେ କ'ଣ ଚାଲିଛି, ଠିକ୍ ଅଛି, ବୁଝିହେଲା? ଆମେରିକାରେ କ'ଣ ହେଉଛି, ଠିକ୍ ଅଛି, ସବୁକିଛି ଜାଣିପାରୁଛେ, ପଢ଼ିପାରୁଛେ। କାହା ଦ୍ୱାରା ନା ସମ୍ବାଦପତ୍ର ବା ନ୍ୟୁଜ୍ ପେପର ଦ୍ୱାରା। ଠିକ୍ ଅଛି, ବହୁତ ବଢ଼ିଆ। ଡାକ ଦ୍ୱାରା ମଧ୍ୟ ପିଲାମାନେ ଦେଖ, କୌଣସି ଚିଠି ଆମେ ଅନ୍ୟଠାରୁ ମାନେ ଅନ୍ୟକୁ ପଠାଇ ପାରୁଛେ, ହେଲା, ପାଇପାରୁଛେ। ବର୍ତ୍ତମାନ ସିନା ମାନେ ଆମର ଇଣ୍ଟରନେଟ୍, ଟେଲିଭିଜନ, ରେଡ଼ିଓ, ସମ୍ବାଦପତ୍ର ଏଇଟା ହଁ ସେ ଆଗରୁ ଥିଲା। ଠିକ୍ ଅଛି। କାହା ଦ୍ୱାରା ମାନେ ବାର୍ତ୍ତା ନେବା ନେବା ମାନେ କରାଯାଉଥିଲା? ସମ୍ପୂର୍ଣ୍ଣ ଡାକ ମାଧ୍ୟମରେ ନା, ନାଇଁ କି? ଏବେ ସିନା କୌଣସି ଅଟୋ ମାନେ ଅସୁବିଧା ହେଲା, ଠିକ୍ ଅଛି, ଆଜି ବାହାଘରର ଭାବରେ କଲ୍ଟେ କରିଦିଅ, ସାଙ୍ଗେ ସାଙ୍ଗେ ସେ ପହଞ୍ଚିଯିବେ। ଠିକ୍ ଅଛି। ହଁ, କାଲି ଭୋଜି କରି ଯିବା, ସାଙ୍ଗେ ସାଙ୍ଗେ କଲ୍ଟେ କରିଦିଅ, ହେଲା, ମୋବାଇଲରେ କଲ୍ଟେ କରିଦିଅ, ଗୋଟେ ମେସେଜଟେ ସେୟାର କରିଦିଅ ମୋବାଇଲରେ, ସାଙ୍ଗେ ସାଙ୍ଗେ ଜାଣିପାରୁଛେ କିଛି କ୍ଷଣ ମାତ୍ରେ। କିନ୍ତୁ ଆଗ ସମୟରେ ତ ଏମିତି ନଥିଲା। ତ କାହା ଦ୍ୱାରା ମାନେ କୌଣସି ଖବର ମାନେ ପଠାଯାଇ ପାରୁଥିଲା, କୌଣସି ମାନେ ଖବର ପାଇପାରୁଥିଲେ କାହା ଦ୍ୱାରା? ଡାକ ମାଧ୍ୟମରେ। ଠିକ୍ ଅଛି। କିନ୍ତୁ ଅପସନ୍ ଯେଉଁମାନେ ଡି ଦେଇଛି ବିମାନ, ଏହା ଦ୍ୱାରା କିଛି ହେବନି। ହଁ, କେବଳ ମାନେ କ'ଣ କି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାଇ ଆସିପାରିବା, ଏଇଟା ଏ ସାହାଯ୍ୟ କରିଥାଏ। ଠିକ୍ ଅଛି। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର ଧନ ମାନେ ଯିବାକୁ। ସୁନ୍ଦର, ଅତି ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସୁଛି। ନିମ୍ନୋକ୍ତ କେଉଁ ଉକ୍ତିଟି ଗଣତନ୍ତ୍ରରେ ଦେଖାଯାଏ ନାହିଁ? ଗଣତନ୍ତ୍ର ମାନେ ଯେଉଁଟା ଲୋକମାନଙ୍କ ଦ୍ୱାରା ଶାସନ କରାଯାଏ, ଲୋକମାନେ ବାଛିବେ ନେତା କିଏ ହେବ, ଲୋକମାନଙ୍କ ହାତରେ ସମ୍ପୂର୍ଣ୍ଣ କ୍ଷମତା ରହିଛି। କ୍ଷମତା ମାନେ କ'ଣ? ସେ ବାଛିପାରିବେ। ଆମ ଯେମିତି ଦେଖ ପିଲାମାନେ, ଯେଉଁମାନଙ୍କୁ 18 ବର୍ଷର ଉର୍ଦ୍ଧ୍ୱ ହେଉଛି ତାଙ୍କ ହାତରେ କ'ଣ ଅଛି? କ୍ଷମତା ଅଛି। ଆମେ କାହାକୁ ବାଛିବା, ନାଇଁ କି? ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେବେ କି ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ, ଆମ ହାତରେ କ୍ଷମତା ଅଛି ପିଲାମାନେ, ନାଇଁ କି? ଆମେ ଯାହାକୁ ଚାହିଁବା ତାକୁ ଜିତେଇ ପାରିବା। ଠିକ୍। ୟାକୁ ଗଣତନ୍ତ୍ର କୁହାଯାଏ। ଲୋକମାନଙ୍କ ପୁରା ସମ୍ପୂର୍ଣ୍ଣ କ୍ଷମତା ଲୋକମାନଙ୍କ ଉପରେ ରହିଲା। ଠିକ୍ ଅଛି। ତ କେଉଁଟା ଦେଖାଯାଏ ନାହିଁ? ପ୍ରଶ୍ନ ଦେଖ କ'ଣ ଆସିଛି। ନାଗରିକମାନେ ଭୋଟ ଦେଇ ପ୍ରତିନିଧି ବାଛନ୍ତି। ହଁ ରେ ଧନ, ଏଇଟା ଅଛି ବର୍ତ୍ତମାନ ଯେଉଁ ତୁମକୁ ମାନେ ଟିକେ ପୂର୍ବରୁ ବୁଝେଇଲି। ସମସ୍ତେ ସମାନ ଅଧିକାର ପାଇବେ, ବହୁତ ବଢ଼ିଆ। ସମସ୍ତଙ୍କ, କଲା ଗୋରା ଧନୀ ଗରିବ ସମସ୍ତେ, ଛୋଟ ବଡ଼ ସମସ୍ତଙ୍କ ପାଇଁ ସମାନ ଅଧିକାର ଅଛି। ଠିକ୍ ଅଛି। ସେ ଗୋରା ଅଟେ, ତାକୁ ଅଧିକାର ମାନେ ଅଧିକ ଅଧିକାର ଦିଆଯିବନି। ସେ ଡେଙ୍ଗା ଅଟେ, ତାକୁ ସମ୍ପୂର୍ଣ୍ଣ ଅଧିକ ଅଧିକାର ଦିଆଯିବନି। କି ସେ ଗେଡ଼ା ଅଟେ ପିଲାମାନେ, ତାକୁ କମ୍ ଅଧିକାର ଦିଆଯିବ, ଏଇଟା ନାହିଁ। ସମସ୍ତଙ୍କ ପାଇଁ। ଠିକ୍ ଅଛି। ହଁ, ଦିବ୍ୟାଙ୍ଗ ପାଇଁ ସେଟା ଅଲଗା ଅଛି, ସେଟା ମାନେ ମୁଁ ସେ ବିଷୟରେ ଆଲୋଚନା କରିବିନି, ହେଲା। ତାଙ୍କ ପାଇଁ ଅଧିକା ସ୍ପେଶିଆଲ୍ ଅଛି ପିଲାମାନେ, ହେଲା, ତାଙ୍କୁ ରହିବା କଥା ବି, ରହିବା କଥା ପିଲାମାନେ। ତାପରେ ଦେଖ, ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରହେ। ହଁ ରେ ଧନ, ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରହେ, ଏଇଟା ଗଣତନ୍ତ୍ର ଶାସନରେ ସମ୍ଭବ। ଠିକ୍ ଅଛି। ପରବର୍ତ୍ତୀ ଅପସନ୍ ଯେଉଁ ଦେଇଛି, ଡି ଅପସନ୍ ଦେଇଛି, ଅଳ୍ପ କେତେକ ଲୋକ ଶାସନରେ ଭାଗ ନିଅନ୍ତି। ନା ରେ ଧନ, ସମସ୍ତେ ନେଇପାରିବେ। ଠିକ୍ ଅଛି, ବୁଝି ହେଲା? ତ ଅପସନ୍ ଡି ହେବନି, ଏଇଟା ଦେଖାଯାଏନି ପିଲାମାନେ। ବାକି ଏ ବି ଦେଖାଯାଏ, ବି ବି ଦେଖାଯାଏ, ସି ବି ଦେଖାଯାଏ।
କେଉଁଟି ଏକ ସ୍ଥାୟୀ ସଭା ଅଟେ? ସ୍ଥାୟୀ, ପରମାନେଣ୍ଟ ହାଉସ୍ ପିଲାମାନେ, କେଉଁଟା? ଲୋକସଭା, ରାଜ୍ୟସଭା, ମନ୍ତ୍ରୀ ପରିଷଦ, ବିଧାନସଭା। କେଉଁଟି ଏକ ସ୍ଥାୟୀ ସଭା ଅଟେ? ଚେଷ୍ଟା କର। ଲୋକସଭା ଦେଖ ପିଲାମାନେ, ତାର ସଭ୍ୟ ସଂଖ୍ୟା ହେଉଛି 545। ହେଲା, ଏଇଟା ଗୋଟେ ଅସ୍ଥାୟୀ ସଭା। ଏହି ସଭା 5 ବର୍ଷ ପାଇଁ ଗଠିତ ହୋଇଥାଏ, 5 ବର୍ଷ ପାଇଁ। ଏହି ସଭ୍ୟମାନଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ଆମ ଓଡ଼ିଶାରୁ ସମ୍ପୂର୍ଣ୍ଣ 21 ଜଣ, ଆମ ଓଡ଼ିଶାରୁ 21 ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। ହେଲା, ଲୋକସଭାରେ କିଏ ଅଧ୍ୟକ୍ଷତା କରିଥାନ୍ତି ପିଲାମାନେ? ସ୍ପିକର, ଯେଉଁଟାକି ବାଚସ୍ପତି କହୁଛ। ବୁଝିହେଲା? ଠିକ୍ ଅଛି, ଜାଣିଗଲ। ତାପରେ ଦେଖ ପିଲାମାନେ, ବିଧାନସଭା। ବିଧାନସଭାର ସଭ୍ୟ ସଂଖ୍ୟା ପିଲାମାନେ ଆମ ଓଡ଼ିଶାର କେତେ ଅଛନ୍ତି? 147, 147 ଜଣ। ଏହି ବିଧାନସଭାର ମଧ୍ୟ କାର୍ଯ୍ୟକାଳ 5 ବର୍ଷ। ଏହି ସଭ୍ୟମାନଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ ପିଲାମାନେ। ବୁଝିହେଲା ବିଧାନସଭା ବିଷୟରେ? ଠିକ୍ ଅଛି। ରାଜ୍ୟସଭା ଗୋଟେ ଦେଖ ପିଲାମାନେ, ଅସ୍ଥାୟୀ ସଭା ଅଟେ। ଅସ୍ଥାୟୀ, ସରି, ଏଇଟା ସ୍ଥାୟୀ ସଭା ଅଟେ ପିଲାମାନେ। ସରି, ରାଜ୍ୟସଭା ଗୋଟେ ସ୍ଥାୟୀ ସଭା ଅଟେ, ପରମାନେଣ୍ଟ ହାଉସ୍ ପିଲାମାନେ। ଏଇଟା ହେଉଛି ସ୍ଥାୟୀ ସଭା। ବିଧାନସଭା ଗୋଟେ ଅସ୍ଥାୟୀ ସଭା ଅଟେ, ଏଇଟା 5 ବର୍ଷ ପାଇଁ। ରାଜ୍ୟସଭା ଗୋଟେ ସ୍ଥାୟୀ ସଭା ଅଟେ, ପୁରା ପରମାନେଣ୍ଟ ହାଉସ୍ ଅଟେ, ଏହାକୁ ଭଙ୍ଗ କରାଯାଇ ପାରିବ ନାହିଁ। ଠିକ୍ ଅଛି। ତ ୟାର ସଭ୍ୟ ସଂଖ୍ୟା କେତେ? 250 ଜଣ। ହେଲା। ଏହି ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ, ମନେ ରଖ। ଆଉ କ'ଣ ହୁଏ ଜାଣିଛ ପିଲାମାନେ? ପ୍ରତ୍ୟେକ 2 ବର୍ଷରେ ଥରେ, 2 ବର୍ଷରେ ଥରେ ଏକ ତୃତୀୟାଂଶ, ଅର୍ଥାତ୍ 3 ଭାଗର ଗୋଟେ ଭାଗ, 1 ବିଭକ୍ତକ 3 ଭାଗ ସଭ୍ୟ ଅବସର ନେଇଥାନ୍ତି। କେଉଁଠାରୁ ନା ରାଜ୍ୟସଭାରୁ। ରାଜ୍ୟସଭା ଗୋଟେ ସ୍ଥାୟୀ ସଭା ଅଟେ, ପରମାନେଣ୍ଟ ହାଉସ୍ ପିଲାମାନେ। କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି ସଭ୍ୟମାନେ? 6 ବର୍ଷ ପାଇଁ। ସଭ୍ୟ କେତେ ଅଛନ୍ତି ପିଲାମାନେ? 250। ଓଡ଼ିଶାରୁ କେତେ ଜଣ ସଭ୍ୟ ଆସିଥାନ୍ତି ନା 10 ଜଣ। ଓଡ଼ିଶାରୁ 10 ଜଣ ସଭ୍ୟ ଆସିଥାନ୍ତି କେଉଁ ପାଖକୁ ନା ରାଜ୍ୟସଭାକୁ ନିର୍ବାଚିତ ହୋଇକି। ଆଉ ହଁ, ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ହେଲା, ଭାରତର ରାଷ୍ଟ୍ରପତି 12 ଜଣ ସଭ୍ୟଙ୍କୁ ମନୋନୀତ କରିଥାନ୍ତି ରାଜ୍ୟସଭାକୁ କି ଯାଅ, ତୁମେ ରାଜ୍ୟସଭାର ସଭ୍ୟ ହେବ। ଠିକ୍ ଅଛି। କାହା ହାତରେ କ୍ଷମତା ଅଛି? ରାଷ୍ଟ୍ରପତିଙ୍କ ହାତରେ ଅଛି। କିନ୍ତୁ କେଉଁ 12 ଜଣକୁ? ଯେଉଁମାନେ କଳା, ଖେଳ, ସାହିତ୍ୟ, ବିଜ୍ଞାନ, ଠିକ୍ ଅଛି, ଏଇ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବେ, ପାରଦର୍ଶିତା ଲାଭ କରିଥିବେ ପିଲାମାନେ, ସେଇମାନଙ୍କୁ, ଠିକ୍ ଅଛି, ସୁନାମ ଅର୍ଜନ କରିଥିବେ ଏଇ କ୍ଷେତ୍ରରେ, ତାଙ୍କୁ ରାଷ୍ଟ୍ରପତି 12 ଜଣ ସଭ୍ୟଙ୍କୁ ରାଜ୍ୟସଭାର ସଭ୍ୟ ଭାବେ ମନୋନୀତ କରିପାରିବେ। ଠିକ୍ ଅଛି। କ'ଣ କରିବେ? ମନୋନୀତ କରିପାରିବେ। ଠିକ୍ ଅଛି ଧନମାନେ, ଯିବାକୁ। ତ କେଉଁଟା ଆମର ସ୍ଥାୟୀ ସଭା ଅଟେ ନା ରାଜ୍ୟସଭା? ପରବର୍ତ୍ତୀ ପ୍ରଶ୍ନ, କିଏ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି? ଆଚ୍ଛା, ମୁଖ୍ୟମନ୍ତ୍ରୀକୁ ତ ନିଯୁକ୍ତି କରନ୍ତି ଜାଣିବା। ମୋତେ କହିଦିଅ, ରାଜ୍ୟପାଳମାନଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳ, ଗଭର୍ଣ୍ଣର। ଠିକ୍ ଅଛି। ତାପରେ ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି? ପ୍ରଧାନମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ଏଇଟା ମଧ୍ୟ କହିଦିଅ। ଆଉ ଗୋଟେ ଆମର କ'ଣ ପିଲାମାନେ, ସର୍ବୋଚ୍ଚ ନ୍ୟାୟାଳୟର ପିଲାମାନେ ବିଚାରପତିଙ୍କୁ କିଏ ନିଯୁକ୍ତି କରିଥାନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ରାଜ୍ୟପାଳଙ୍କୁ, ପ୍ରଧାନମନ୍ତ୍ରୀକୁ କିଏ ନିର୍ବାଚିତ କରିଥାନ୍ତି? କହିଦିଅ ପିଲାମାନେ। ଯେଉଁମାନେ ଜାଣିଛ ଉତ୍ତର ଦେଇଦିଅ। ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର। ୟାର ସମ୍ପୂର୍ଣ୍ଣ ଉତ୍ତର ହେବ ପିଲାମାନେ କ'ଣ? ରାଷ୍ଟ୍ରପତି ହେବ। ରାଷ୍ଟ୍ରପତି କରିଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି ଆଉ ୟାଙ୍କ ପୂର୍ବରୁ କିଏ ଥିଲେ ରାଷ୍ଟ୍ରପତି ଭାରତର, ସେଇଟା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ସମସ୍ତଙ୍କ ପାଇଁ ଖୋଲା ଅଫର୍। ଠିକ୍ ଅଛି। ତ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କିଏ କରନ୍ତି ପିଲାମାନେ? କ'ଣ ହେବ? ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି। ଉତ୍ତର ହେବ ପିଲାମାନେ କ'ଣ? ରାଜ୍ୟପାଳ, ଗଭର୍ଣ୍ଣର। ଠିକ୍ ଅଛି। ଆଉ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି ପିଲାମାନେ ଜାଣିଛ? କ'ଣ ହେବ? ରାଷ୍ଟ୍ରପତି ହେବ। ଠିକ୍ ଅଛି, ବୁଝିହେଲା? 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନୌବାହିନୀର ମୁଖ୍ୟ ଅଟନ୍ତି? ପ୍ରତିରକ୍ଷା ମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ନୌବାହିନୀର ମୁଖ୍ୟ ଅଟନ୍ତି କିଏ ପିଲାମାନେ? ନୌବାହିନୀ, ଆକାଶ ବାହିନୀ, ସ୍ଥଳ ବାହିନୀ। ହେଲା, କେବଳ ନୌବାହିନୀ ନୁହେଁ ପିଲାମାନେ, ହେଲା, ଆକାଶ, ସ୍ଥଳ। ଠିକ୍ ଅଛି। ମୁଖ୍ୟ କିଏ ଅଟନ୍ତି ପିଲାମାନେ? ପ୍ରତିରକ୍ଷା ମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ। ଜାଣିଛ? ଚେଷ୍ଟା କର। ସୁନ୍ଦର ଉତ୍ତର, ରାଷ୍ଟ୍ରପତି ହେଉଛନ୍ତି ସଠିକ୍ ଉତ୍ତର। ପ୍ରେସିଡେଣ୍ଟ ଇଏ ହେଉଛନ୍ତି ସର୍ବେ ସର୍ବା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ହେଲା, ମୁଁ ତୁମକୁ ଟିକେ ପୂର୍ବରୁ କହିଛି ପିଲାମାନେ, ସମସ୍ତେ ମନେ କର ୟାର ପ୍ରଶ୍ନ ଉତ୍ତର କ'ଣ ହେବ। ସମସ୍ତେ କମେଣ୍ଟ ବକ୍ସରେ ଗୋଟେ ଗୋଟେ କମେଣ୍ଟ କରିବ ୟାର ଉତ୍ତର କ'ଣ ହେବ। ଆଉ ହଁ, ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ଆଉ ଦେଖ ପିଲାମାନେ, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏ ନମ୍ବର ଗୋଟେ ମେସେଜ୍ କରିବ, ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଠିକ୍ ଅଛି, ବୁଝିହେଲା? ଆମେ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ଗ୍ରୁପ୍ରେ ରେକର୍ଡ଼ କ୍ଲାସ୍ ସେୟାର କରୁଛୁ, ଲାଇଭ୍ କ୍ଲାସ୍ କରୁଛୁ। ପିଲାମାନେ, ସମ୍ପୂର୍ଣ୍ଣ ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ପିଲାମାନେ। ଠିକ୍ ଅଛି। ଆଉ ହଁ, ଏଇ ପ୍ରଶ୍ନ ଉତ୍ତର କ'ଣ ହେବ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, କି ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଠିକ୍ ଅଛି, ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଆଜି ସନ୍ଧ୍ୟାରେ। ଜବରଦସ୍ତ ସେସନ୍ ନେଇକି ଆସୁଛୁ, ଇଂରାଜୀର ଗ୍ରାମାର ଏବଂ ଆମର ପାଠରୁ ପ୍ରଶ୍ନ ଆସୁଛି, ପୁରା ବଛା ବଛା ପ୍ରଶ୍ନ, ବହୁତ କିଛି ଶିଖିକି ଯିବ। ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହିଛି ଆଜି ସନ୍ଧ୍ୟା 7ଟାରେ। ହେଲା, କେହି ଭୁଲିବନି। ଠିକ୍ ଅଛି ପିଲାମାନେ, ରହୁଛି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।